Welcome to my channel JP English Classes. ଆଜି ଆମେ ଅଷ୍ଟମ ଶ୍ରେଣୀର Lesson 1, Ali Made Impossible Possible ବିଷୟରେ ଆଲୋଚନା କରିବା। SGP 1 ଏବଂ 2, Class 8, Lesson 1, Ali Made Impossible Possible means ଅଲି ଅସମ୍ଭବକୁ କେମିତିକା ସମ୍ଭବ କରିଥିଲା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଏହାର SGP 1 ଆଉ 2 ଆମେ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ପରବର୍ତ୍ତୀ SGP ଆଲୋଚନା ହେବ। ତ ବର୍ତ୍ତମାନ SGP 1କୁ ଆସିବା। Once a thief was caught for stealing a purse from a man. Once a thief, ଥରେ କ'ଣ ହେଇଛି ନା ଗୋଟିଏ ଚୋର, ୱାଜ୍ କଟ୍, ଧରା ପଡ଼ିଲା, for stealing a purse from a man, ଜଣେ ମଣିଷ ଠାରୁ ଗୋଟିଏ ପର୍ସ ଚୋରି କରୁଥିବା ସମୟରେ ସେ ଧରା ପଡ଼ିଥିଲା। The thief was handed over to the police. ତାପରେ ସେଇ ଚୋରକୁ କାହାକୁ ଦିଆଯାଇଥିଲା ନା ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ହ୍ୟାଣ୍ଡେଡ଼ ଓଭର, ହସ୍ତାନ୍ତର କରାଯାଇଥିଲା, to the police. The police sent him to jail. ତାପରେ ପୋଲିସ କ'ଣ କଲା? ତାକୁ ଜେଲ୍କୁ ପଠାଇ ଦେଇଥିଲା, ଅର୍ଥାତ୍ କାରାଗାରକୁ ପଠାଇ ଦେଇଥିଲା। The person who was arrested had to be tried out in a court. The man, ଯେଉଁ ବ୍ୟକ୍ତି ଜଣକ, who was arrested, ଯେ ଆରେଷ୍ଟ ହେଇଥିଲା, ଅର୍ଥାତ୍ ବନ୍ଦୀ ହେଇଥିଲା ସେ ଚୋର, had to be tried out in a court, ତାକୁ କୋର୍ଟରେ କ'ଣ କରାଯାଇଥିଲା ନା କୋର୍ଟରେ ହାଜର କରାଯାଇଥିଲା। On the day of the trial, the man whose purse was stolen hired a lawyer and three witnesses. On the day of the trial, ଅର୍ଥାତ୍ ବିଚାର ଦିନ, the man whose purse was stolen, ଯେଉଁ ମଣିଷର ପର୍ସଟି ଚୋରି ହୋଇଥିଲା, ହାୟାର୍ଡ ଏ ଲୟାର, ସେ ଜଣେ ଓକିଲ ନିଯୁକ୍ତି କରିଥିଲେ, ଆଣ୍ଡ ଥ୍ରୀ ୱିଟନେସେସ୍, ଏବଂ ତିନି ଜଣ ସାକ୍ଷୀକୁ ମଧ୍ୟ ସେ ନିଯୁକ୍ତି ଦେଇଥିଲେ। The witnesses were present when the purse was stolen. The witnesses, ସେଇ ସାକ୍ଷୀମାନେ, we are present, ଉପସ୍ଥିତ ଥିଲେ, when the purse was stolen, ଅର୍ଥାତ୍ ଯେତେବେଳେ ସେ ପର୍ସଟି ଚୋରି ହେଇଥିଲା, ସେହି ସମୟରେ ଏଇ ତିନି ଜଣ ଯାକ ସାକ୍ଷୀ ସେଠାରେ ଉପସ୍ଥିତ ଥିଲେ। The third witness had some problems. ତୃତୀୟ ସାକ୍ଷୀ ଯିଏ ଥିଲେ, ତାଙ୍କର କିଛି ସମସ୍ୟା ବା ଅସୁବିଧା ଥିଲା। Had some problems, he could not come. ତେଣୁକରି ବିଚାର ଦିନ ସେ କ'ଣ କଲେ ନା କୋର୍ଟକୁ ଆସିପାରିନଥିଲେ। He could not come, ସେ ଆସିପାରିଲେ ନାହିଁ। At the time of trial, ବିଚାର ସମୟରେ, the first witness was called to the witness box. ପ୍ରଥମ ସାକ୍ଷୀ ଜଣକୁ ସେଇ କାଠଗଡ଼ା ଭିତରକୁ, ୱିଟନେସ୍ ବକ୍ସ ଯେଉଁଠି ଛିଡ଼ା ହେଇ ସେମାନେ ସାକ୍ଷୀ ଦିଅନ୍ତି ସାକ୍ଷୀମାନେ, ସେ ୱିଟନେସ୍ ବକ୍ସକୁ ପ୍ରଥମ ସାକ୍ଷୀକୁ ଡକାଯାଇଥିଲା। ଦି ଜଜ୍ ଆସ୍କଡ୍, ତାପରେ ବିଚାରପତି ପଚାରିଥିଲେ, ଜଜ୍ ବିଚାରପତି ପଚାରିଲେ, "When was the theft made?" ଚୋରି କେତେବେଳେ ସଂଗଠିତ ହୋଇଥିଲା ବା ଚୋରି ଘଟଣାଟି କେତେବେଳେ ଘଟିଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? The first witness replied, ତାପରେ ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଇଥିଲେ, "It was day, my lord." ଆଜ୍ଞା, ଏହା ଡେ ଥିଲା, ଦିନ ଥିଲା। ଅର୍ଥାତ୍ ଜଜ୍କୁ ମାଇ ଲର୍ଡ଼, ଅନର୍ ଏମିତିକା କୁହାଯାଏ। ତେଣୁକରି ସେ ଜଜ୍କୁ ଉତ୍ତର ଦେଉଛନ୍ତି, "It was day," ଏଇଟା ଦିନ ଥିଲା। The second question the judge asked, ତାପରେ ବିଚାରପତି ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ, "How many persons were there at the time of theft?" ଅର୍ଥାତ୍ ଚୋରି ସମୟରେ କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ, ଅର୍ଥାତ୍ କେତେ ଲୋକ ସେଠାରେ ଥିଲେ? "Five, Your Honour." ତାପରେ ସେ ବିଚାରପତିଙ୍କୁ ଉତ୍ତର ଦେଇଛନ୍ତି, "Five, Your Honour," said the witness. ସାକ୍ଷୀ ଜଣକ କହିଲେ ଯେ ଆଜ୍ଞା ହଜୁର, ପାଞ୍ଚ ଜଣ ଲୋକ ସେତେବେଳେ ଉପସ୍ଥିତ ଥିଲେ। The judge third question was, ଆମର ଜଜ୍ଙ୍କର, ବିଚାରପତିଙ୍କର ତୃତୀୟ ପ୍ରଶ୍ନ ଥିଲା, "What the colour of the stolen purse was?" ଚୋରି ହୋଇଥିବା ପର୍ସର ରଙ୍ଗ କିପରି ଥିଲା? କଲର୍, ରଙ୍ଗ। "Black, Your Honour," replied the witness. ତାପରେ ସାକ୍ଷୀ ଜଣକ ଉତ୍ତର ଦେଇଥିଲେ ଯେ ବ୍ଲାକ୍, ଅର୍ଥାତ୍ ଏଇ ପର୍ସର ରଙ୍ଗ କଳା ଥିଲା ବୋଲି ସିଏ ଉତ୍ତର ଦେଇଥିଲେ ପ୍ରଥମ ସାକ୍ଷୀ। ଏମିତିକା ତିନୋଟି ପ୍ରଶ୍ନ ସେ ପଚାରିଥିଲେ ଜଜ୍ ଏବଂ ତିନୋଟି ଯାକ ପ୍ରଶ୍ନର ପ୍ରଥମ ସାକ୍ଷୀ ଉତ୍ତର ଦେଇଥିଲେ। ଏହାପରେ ଆମକୁ କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଇଛି। ସେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତାକୁ ପିଲାମାନେ ମୁଁ ଯେଉଁ ଆନ୍ସର୍ କହୁଛି, ତାକୁ ନୋଟ୍ ଖାତାରେ ତୁମେ ନିଜେ ନୋଟ୍ସ କରିନେଇପାରିବ। Who are there in this part of the story? ଅର୍ଥାତ୍ ଏଇ ଷ୍ଟୋରିରେ, ଏଇ ଆମର ଯେଉଁ ପାର୍ଟ ଆମେ ପଢ଼ିଲେ, ଫାର୍ଷ୍ଟ ପାର୍ଟ ପଢ଼ିଲେ, ସେଠି କେଉଁମାନେ ଅଛନ୍ତି? ତାହେଲେ ଆମେ ଲେଖିବା, there are the thief, the man whose purse was stolen, the judge, three witnesses, the police in this part of the story. ଦ୍ୱିତୀୟ ପ୍ରଶ୍ନକୁ ଆସିବା। ଦ୍ୱିତୀୟ ପ୍ରଶ୍ନ କହୁଛି, What did the thief steal? What did the thief steal? ସେ ଚୋର ଜଣକ କ'ଣ ଚୋରି କରିଥିଲେ? The thief stole a purse. ସେ ଗୋଟେ ପର୍ସ ଚୋରି କରିଥିଲେ ଜଣେ ବ୍ୟକ୍ତିଙ୍କ ଠାରୁ। The thief stole a purse. ତୃତୀୟ ପ୍ରଶ୍ନ ଦେଇଛି, Who arrested the thief? ଚୋରକୁ କିଏ ଆରେଷ୍ଟ କରିଥିଲେ? ଆନ୍ସର୍ ଆସିବ, the police or police arrested the thief. ଚୋରକୁ ପୋଲିସ ଆରେଷ୍ଟ କରିଥିଲେ। ତାହେଲେ police arrested the thief. ଚତୁର୍ଥ ପ୍ରଶ୍ନକୁ ଆସିବା, Where did the police send him to? ତାହେଲେ ଆନ୍ସର୍ ଆସିବ, the police sent him to jail. Police ତାକୁ ଜେଲ୍କୁ ପଠାଇ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, Who hired a lawyer and three witnesses? ଜଣେ ସାକ୍ଷୀ ଆଉ ତିନି ଜଣେ ଓକିଲ ଏବଂ ତିନି ଜଣ ସାକ୍ଷୀ। ୟେସ୍, ଜଣେ ଓକିଲ ଏବଂ ତିନି ଜଣ ସାକ୍ଷୀକୁ କିଏ ନିଯୁକ୍ତି ଦେଇଥିଲେ? The man whose purse was stolen hired a lawyer and three witnesses. ତାହେଲେ ଆନ୍ସର୍ ଆସିଲା, the man whose purse was stolen hired a lawyer and three witnesses. Next କ୍ୱେଶ୍ଚନକୁ ଆସିବା, Why could not the third witness come to the court? ତାହେଲେ ଆନ୍ସର୍ କ'ଣ ହେବ? The third witness could not come to the court because he had some problems. ତାଙ୍କର କିଛି ସମସ୍ୟା ଥିଲା। Next question, what was the judge first question? ଜଜ୍ଙ୍କର ପ୍ରଥମ ପ୍ରଶ୍ନ କ'ଣ ଥିଲା? ତାହେଲେ ଆନ୍ସର୍ ହେବ, the judge first question was, when did the theft made? Was it day or night? ଏଇଟା ଦିନ ଥିଲା କି ରାତି ଥିଲା? ଏଇଟା ତାଙ୍କର ପ୍ରଥମ ପ୍ରଶ୍ନ ଥିଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, What did the witness reply? Witness ଜଣକ କ'ଣ ରିପ୍ଲାଏ ଦେଇଥିଲେ? ହେଲା କି ନାହିଁ? ତାହେଲେ the witness replied it was day. ଏହା ହେଇପାରିବ ଆନ୍ସର୍। ତାହେଲେ the witness replied it was day means the theft was made during day time. ଡେରେ, ଦିନ ସମୟରେ ଚୋରି ଘଟଣାଟି ଘଟିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଆସିଛି, What was the judge second question? ଜଜ୍ଙ୍କର ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? ତାହେଲେ ଆମେ ଲେଖିବା, the judge second question was, how many persons were present at the time of theft? ଚୋରି ସମୟରେ କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ? What was the judge, ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? What did the first witness reply? Yes, question ଆସିଲା, what did the first witness reply? ତାହେଲେ ଆମେ ଆନ୍ସର୍ ଲେଖିବା, the first witness replied that there were five persons present at the time of the theft. ଚୋରି ସମୟରେ ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। What was the judge third question? ତୃତୀୟ ପ୍ରଶ୍ନ କ'ଣ ଥିଲା? ତାହେଲେ the judge third question was, what was the colour of the purse? ତୃତୀୟ ପ୍ରଶ୍ନ କ'ଣ ଥିଲା ନା, the judge third question was, what the colour of the stolen purse was? What the colour of the stolen purse was? ଚୋରି ହେଇଥିବା ପର୍ସର ରଙ୍ଗ କିପରି ଥିଲା? What did the first witness reply? What did the first witness reply? ପ୍ରଥମ ସାକ୍ଷୀ ଜଣକ ଏହାର କ'ଣ ଉତ୍ତର ଦେଇଥିଲେ? ମାନେ ଆମେ ଆନ୍ସର୍ ଲେଖିବା, the first witness replied that the colour of the purse was black. ପର୍ସର ରଙ୍ଗ କଳା ଥିଲା ବୋଲି ପ୍ରଥମ ସାକ୍ଷୀ ଉତ୍ତର ଦେଇଥିଲେ। ତ SGP 2କୁ ବର୍ତ୍ତମାନ ଆସିବା। SGP 2 ଆମେ ଆଲୋଚନା କରିବା। SGP 1 ଆଉ 2 ଏଇ ଭିଡ଼ିଓରେ ଆମର ଆଲୋଚନା କରିବାର ଅଛି। ତ ୟା ପରେ ନେକ୍ସଟ ଭିଡ଼ିଓରେ SGP 3 ଏବଂ 4 ଆଲୋଚନା କରିବା। SGP 2କୁ ଆସିବା।
Next, the second witness was called to the witness box. ତାପରେ ଦ୍ୱିତୀୟ ସାକ୍ଷୀକୁ ସେ କାଠଗଡ଼ା ଭିତରକୁ ଡକାଯାଇଥିଲା, ୱିଟନେସ୍ ବକ୍ସ ଭିତରକୁ ଡକାଯାଇଥିଲା, କାରଣ ତୃତୀୟ ସାକ୍ଷୀ ଅନୁପସ୍ଥିତ ଥିଲେ ତାଙ୍କର କିଛି ବ୍ୟକ୍ତିଗତ ସମସ୍ୟା ପାଇଁ। ଦ୍ୱିତୀୟ ସାକ୍ଷୀଙ୍କୁ ଡକାଯାଇଥିଲା। ଦି ଜଜ୍ ଆସ୍କଡ, ଠିକ୍ ସେମିତିକା ବିଚାରପତି ପ୍ରଶ୍ନ କଲେ। ଦି ଜଜ୍ ଆସ୍କଡ ହିମ୍, ତାଙ୍କୁ ପ୍ରଶ୍ନ କରିଥିଲେ, "When was the theft made?" ସେ ଏକା ପ୍ରଶ୍ନ, "When was the theft made?" ଚୋରି କେତେବେଳେ ସଂଗଠିତ ହୋଇଥିଲା ବା ଚୋରି କେତେବେଳେ ଘଟିଥିଲା? Was it day or night? ଏହା ଦିନ ଥିଲା କି ରାତି ଥିଲା? The second witness reply, ବର୍ତ୍ତମାନ ଦ୍ୱିତୀୟ ସାକ୍ଷୀ ଉତ୍ତର ଦେଉଛନ୍ତି, "It was night, Your Honour." ଏଇଟା ରାତି ଥିଲା, ଅର୍ଥାତ୍ ଯେତେବେଳେ ଚୋରି ଘଟଣାଟି ଘଟିଲା ସେତେବେଳେ ରାତି ସମୟ ଉପସ୍ଥିତ ଥିଲା। ଦି ଜଜ୍ ନେକ୍ସଟ ଆସ୍କଡ, ତାପରେ ବିଚାରପତି ପୁଣି ନେକ୍ସଟ କ୍ୱେଶ୍ଚନ୍ ପଚାରିଲେ, ପରବର୍ତ୍ତୀ ପ୍ରଶ୍ନ ପଚାରିଲେ, "How many persons were there at the time of the theft?" ଚୋରି ସମୟରେ କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ? The witness replied, means the second witness replied, ଦ୍ୱିତୀୟ ସାକ୍ଷୀ ଜଣକ କ'ଣ ଉତ୍ତର ଦେଇଥିଲେ? "25, my lord." ଅର୍ଥାତ୍ ଚୋରି ସମୟରେ 25 ପର୍ସନ୍ସ ଉପସ୍ଥିତ ଥିଲେ, ଅର୍ଥାତ୍ 25 ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ। ଦି ଜଜ୍ ଫାଇନାଲି ଆସ୍କଡ, ଜଜ୍ ଶେଷରେ ପ୍ରଶ୍ନ ପଚାରିଲେ କ'ଣ? ଲାଷ୍ଟ କ୍ୱେଶ୍ଚନ୍, ଶେଷ ପ୍ରଶ୍ନ ଥିଲା, କାହିଁକିନା ଫାର୍ଷ୍ଟ ୱିଟନେସ୍କୁ ବି ସେ ତିନିଟି ପ୍ରଶ୍ନ ପଚାରିଥିଲେ, ସେକେଣ୍ଡ ୱିଟନେସ୍କୁ ବି ସେଇ ତିନିଟି ପ୍ରଶ୍ନ ସେ ପଚାରିଛନ୍ତି। ଲାଷ୍ଟ କ୍ୱେଶ୍ଚନ୍ ପଚାରିଛନ୍ତି, "What was the colour of the purse?" ଅର୍ଥାତ୍ ଷ୍ଟୋଲେନ୍ ପର୍ସ, ସେଇ ଚୋରି ହୋଇଥିବା ପର୍ସର ରଙ୍ଗ କିପରି ଥିଲା? "White, Your Honour," replied the witness, means replied the second witness. ଅର୍ଥାତ୍ ଦ୍ୱିତୀୟ ସାକ୍ଷୀ ଉତ୍ତର ଦେଲେ ନା, "The colour of the stolen purse was white." ଅର୍ଥାତ୍ ଚୋରି ହୋଇଥିବା ପର୍ସର ରଙ୍ଗ ଧଳା ଥିଲା। ଏମିତିକା ପ୍ରଥମ ସାକ୍ଷୀଙ୍କର କିଛି ଉତ୍ତର ନେଲେ ଏବଂ ଦ୍ୱିତୀୟ ସାକ୍ଷୀଙ୍କର କିଛି ଉତ୍ତର ନେଲେ ଜଜ୍, କାହିଁକିନା ପ୍ରଥମ ସାକ୍ଷୀକୁ ବି ସେଇ ଏକା ପ୍ରଶ୍ନ ପଚାରିଥିଲେ, ଦ୍ୱିତୀୟ ସାକ୍ଷୀକୁ ବି ମଧ୍ୟ ଠିକ୍ ସେଇ ଏକା ପ୍ରଶ୍ନ ପଚାରିଲେ, କିନ୍ତୁ ଆନ୍ସର୍ ଡିଫରେନ୍ସ ଆସିଛି। ବର୍ତ୍ତମାନ ପ୍ରଥମ ସାକ୍ଷୀ ଯେଉଁ ପ୍ରକାର ଉତ୍ତର ଦେଇଛନ୍ତି, ଦ୍ୱିତୀୟ ସାକ୍ଷୀ ସେମିତିକା ଉତ୍ତର ଦେଇ ନାହାନ୍ତି। ତ ବର୍ତ୍ତମାନ SGP 2ରେ ଆମର କିଛି ପ୍ରଶ୍ନ ଅଛି। SGP 2ରେ କ୍ୱେଶ୍ଚନ୍ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା, "Who was called next?" ତେଣୁ ଆନ୍ସର୍ କ'ଣ ହେବ ତାର? The second witness was called next. ଦ୍ୱିତୀୟ ପ୍ରଶ୍ନ, "How many questions did the judge ask the second witness?" କେତୋଟି ପ୍ରଶ୍ନ ପଚାରିଥିଲେ? ତାହେଲେ the judge asked three questions to the second witness. Did he ask the same questions? ସେ ଏକା ପ୍ରଶ୍ନ ପଚାରିଥିଲେ କି? ୟେସ୍, ଏକା ପ୍ରଶ୍ନ ପଚାରିଥିଲେ। Yes, the judge asked the same questions. ଅର୍ଥାତ୍ ବିଚାରପତି ଏକା ପ୍ରଶ୍ନ ପଚାରିଥିଲେ ସେଇ ଦ୍ୱିତୀୟ ସାକ୍ଷୀକୁ ବି ମଧ୍ୟ। ପରବର୍ତ୍ତୀ ପ୍ରଶ୍ନ ଆସିଲା, next question, "What about the answers?" ଉତ୍ତର ଗୁଡ଼ିକ କ'ଣ ଥିଲା? The answers were different. Answers ଗୁଡ଼ିକ ଡିଫରେଣ୍ଟ ଥିଲା, ପୃଥକ ଥିଲା। Are they similar? ସେଗୁଡ଼ିକ ଏକା ଥିଲା କି? No, they are not similar. ସେଗୁଡ଼ିକ ଏକା ନଥିଲା। ପରବର୍ତ୍ତୀ ପ୍ରଶ୍ନ, ନେକ୍ସଟ କ୍ୱେଶ୍ଚନ୍ ଆସୁଛି, The first witness said that the theft was committed during day time. What did the second witness say? ତାହେଲେ ଆମେ ଆନ୍ସର୍ ଲେଖିବା, The first witness said that the theft was committed during day time. The second witness said it was night. ଦ୍ୱିତୀୟ ସାକ୍ଷୀ କ'ଣ ଉତ୍ତର ଦେଇଥିଲେ? ଏଇଟା ରାତି ଥିଲା ବୋଲି ଉତ୍ତର ଦେଇଥିଲେ। The first witness said that the colour of the purse was black. What did the second witness say? ତାହେଲେ ଆମେ ଆନ୍ସର୍ ଲେଖିବା, The first witness said that the colour of the purse was black. The second witness said that it was white. ଦ୍ୱିତୀୟ ସାକ୍ଷୀ କ'ଣ ଉତ୍ତର ଦେଇଥିଲେ? ଏଇଟା ହ୍ୱାଇଟ୍ ଥିଲା ବୋଲି ଉତ୍ତର ଦେଇଥିଲେ। ତ ଆଜି ଆମେ 8 କ୍ଲାସ୍ର ଓଲି ମେଡ୍ ଇମ୍ପସିବୁଲ୍ ଇଂଲିଶ ରିଡ଼ର ବହିର ଓଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର SGP 1 ଏବଂ 2 ପଢ଼ିଲୁ ଏବଂ SGP 1 ଏବଂ 2ର ଯେଉଁ ସବୁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଇଥିଲା, ସେ ବିଷୟରେ ଆଲୋଚନା କଲୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା SGP 3 ଏବଂ 4 ପଢ଼ିବା ଏବଂ ତା'ର କ୍ୱେଶ୍ଚନ୍ସ ଗୁଡ଼ିକର ମଧ୍ୟ ଆନ୍ସର୍ କରିବା।